ଧୀର ଚକ୍ର ହୃଦ ପଦ୍ମ ମିହିର ରସିକ ରସ ରତନ ଭଣ୍ଡାର, ଗ୍ରାହକ ପ୍ରେମ ବଣିଜ ପସରା, କାମୀ କାମଦା ଚିନ୍ତାମଣି ପରାଏ, ଛାନ୍ଦ ଗାରିମା ପ୍ରୀତି ଆନନ୍ଦ ସିନ୍ଧୁକୁ ଚନ୍ଦ୍ରମାଏ, ଛାନ୍ଦ ଗାରିମା। ଵିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରସକାବ୍ୟ, ଓଡ଼ିଆ ସାହିତ୍ୟର ମଥାମଣି ସଦୃଶ୍ୟ ସୁନ୍ଦର ସାରସ୍ୱତ ସୃଷ୍ଟି। ବୈଷ୍ଣବ ଦର୍ଶନର ତଥା ରାଗାନୁଗା ପ୍ରେମ ଭକ୍ତିର ସାର୍ଥକ ପରିପ୍ରକାଶ ହେଉଛି ଵିଦଗ୍ଧ ଚିନ୍ତାମଣି। ଵିଦଗ୍ଧ ଚିନ୍ତାମଣିର 39ତମ ଛାନ୍ଦରେ ସୁନ୍ଦର ଭାବରେ ଶ୍ରୀରାଧା ଏବଂ ବିଶାଖାଙ୍କ ମଧ୍ୟରେ ପ୍ରେମ ସ୍ୱରୂପ ବର୍ଣ୍ଣନା, ତାର ଉକ୍ତି ପ୍ରତ୍ୟୁକ୍ତି ସୁନ୍ଦର ଭାବରେ କବି ଏଠାରେ ପରିପ୍ରକାଶ କରିଛନ୍ତି। ପ୍ରେମତତ୍ତ୍ୱର ସୁନ୍ଦର ବ୍ୟାଖ୍ୟା କରିଛନ୍ତି। ଆସନ୍ତୁ ଆଲୋଚନା କରିବା। ଵିଦଗ୍ଧ ଚିନ୍ତାମଣିର 39 ଛାନ୍ଦର 14ତମ ପଦ ସୁନ୍ଦର ଭାବରେ ପ୍ରେମତତ୍ତ୍ୱର ବ୍ୟାଖ୍ୟା ଏଠାରେ କରାଯାଇଛି। ବିଶାଖା ଏବଂ ଶ୍ରୀରାଧାଙ୍କ ମଧ୍ୟରେ ଯେଉଁ ଉକ୍ତି ପ୍ରତ୍ୟୁକ୍ତି ଯାହା କୁହାଯାଇଛି, ଜଗତେ ଅପକୀର୍ତ୍ତି ହାଟ ବସେ, କଳଙ୍କ ପସରା ତହିଁ ବିଶେଷେ, ଜାତି କୂଳ ଜ୍ଞାନ ମାନ ବିକଇ, ଚିନ୍ତା ଉଚ୍ଛନ ରତନ କିଣଇ, ନିନ୍ଦା ଢୋଲ ବାଜେ, ନିରସ ପତ୍ର ଫଳ କିଣି ଭୁଞ୍ଜେ। ଏଇ ପ୍ରେମ ଯିଏକି ଜଗତରେ ଅପକୀର୍ତ୍ତିର ହାଟ ବସାଏ, ଚାରିଆଡ଼େ ନିନ୍ଦା ଆଉ ନିନ୍ଦା, କଳଙ୍କ ପସରା ତହିଁ ବିଶେଷ। ବିଶେଷ କରି ଏଇ ପ୍ରୀତି ବା ପ୍ରେମ ନିଶ୍ଚିତ ଭାବରେ କଳଙ୍କ ପସରା ମୁଣ୍ଡରେ ବୋହି ବୁଲିବାର ଏବଂ କଳଙ୍କର ବୋଝ ବୋହି ଅବଶିଷ୍ଟ ଜୀବନ ବଞ୍ଚିବାକୁ ହୁଏ କୁହାଯାଇଛି, ଯେଉଁଠିକି ଜାତି, କୂଳ, ଧର୍ମ, ଜ୍ଞାନ, ମାନ ଏସବୁ ନିଶ୍ଚିତ ଭାବରେ ରସାତଳଗାମୀ ହୁଏ ଆଉ ଚିନ୍ତାରେ ନିଶ୍ଚିତ ଭାବରେ ନିଜର ଶରୀରର ଅବକ୍ଷୟ ଘଟିଥାଏ। ଚାରିଆଡ଼େ ନିନ୍ଦା ରୂପକ ଢୋଲ, ଯେଉଁ ନିନ୍ଦାର ଢୋଲ ବାଜେ, ଅର୍ଥାତ୍ ନିରସ ପତ୍ର କିଣି ଭୁଞ୍ଜେ, ଏହା ଅଲାଜୁକ ପଣିଆ ବା ନିର୍ଲଜତା। ସେତିକି ନିର୍ଲଜ ହେଲେ ସେ ନିଶ୍ଚିତ ଭାବରେ ପ୍ରେମ କରିବ, ଏହା କୁହାଯାଇଛି। ଵିଦଗ୍ଧ ଚିନ୍ତାମଣିର 39 ଛାନ୍ଦର 17 ପଦରେ ଆହୁରି ସୁନ୍ଦର ଭାବରେ ଏହାର ବ୍ୟାଖ୍ୟା କରାଯାଇଛି, ଯାହା ଅପ୍ରାକୃତ ପ୍ରେମ ତା ନାମ କାମ, ଆୟତ୍ତ ରହେ କି ସେ ହେଲେ ବାମ, ପରବଶ ହୁଏ ଯାହାର ଜୀବ, ତାର କି ରହେ କୂଳ କ୍ରିୟା ଭାବ, ମନେ ଘେନ ଧୀରା ପ୍ରୀତି ଯେ କଲା ସେ ଗଲାଟି ମରା। ବାସ୍ତବିକ ଅପ୍ରାକୃତ ପ୍ରେମ, ନିଷ୍କାମ ପ୍ରେମ, ଅପ୍ରାକୃତ ପ୍ରେମ ଯାହାକି ଦେହାତୀତ, ଯାହାକି ନିଷ୍କାମ ଏବଂ କାମନାହୀନ ପ୍ରେମ, ଇଏ ହେଉଛି ପ୍ରେମ। ଏବଂ ଆୟତ୍ତ ହୁଏ ଯେତେବେଳେ ବିଧି ବାମ ହୁଏ, ଆଉ ଯାହାର ଜୀବ ପରବଶ ହୁଏ, ପରର ଅଧୀନ ହୁଏ, ତାର କୌଣସି କୂଳ କ୍ରିୟା ଭାବ କିଛି ହିଁ ନଥାଏ। ହେ ଧୀରା, ଅର୍ଥାତ୍ ରାଧିକା, ଏହା କହୁଛନ୍ତି ବିଶାଖା, ହେ ରାଧିକା, ତୁମେ ଏହା ଘେନା କର। ଆଉ ଏଇ ପ୍ରୀତି ଯେ କରିବ ସେ ନିଶ୍ଚିତ ଭାବରେ ଏଇ ନିଷ୍କାମ ପ୍ରୀତି ସମ୍ପର୍କରେ ଯେ ଆସିବ, ସମ୍ବନ୍ଧରେ ଯେ ଆସିବ, ଏଇ ଅପ୍ରାକୃତ ପ୍ରେମ ସମ୍ପର୍କରେ ଯେ ଆସିବ, ସେ ନିଶ୍ଚୟ ମରିବ। ଆଉ ସେଥିପାଇଁ ସେ କହୁଛନ୍ତି, ପ୍ରୀତି ଯେ କଲା ସେ ଗଲାଟି ମାରା। ଚମତ୍କାର ଉପାଖ୍ୟାନ। ପୁନଶ୍ଚ ଏହାର 18 ପଦରେ କୁହାଯାଇଛି, ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହଇ ତ ଜଳ ବୁଡ଼ାଇ କୂଳ, ନୁହଇ ମାଦକ କରେ ବିହ୍ୱଳ, ନୁହଇ ବଡ଼ସି ବଳେ ମନ ମୀନ ନିଏ ଆକର୍ଷି।
ପ୍ରେମର ମହତ୍ତ୍ୱ ପ୍ରତିପାଦନ କରିବାକୁ ଯାଇ ନିଶ୍ଚିତ ଭାବରେ ବିଶାଖା, ଯିଏକି ରାଧାଙ୍କ ରାଇ ବିନୋଦିନୀ ରାସେଶ୍ୱରୀ ବୃଷଭାନୁ ଜେମାଙ୍କୁ ଏହା କହୁଛନ୍ତି, ପ୍ରେମ ସେ ଅନଳ ନୁହେଁ, କିନ୍ତୁ ଦେହକୁ ଦହନ କରିପାରେ, ପୋଡ଼ିପାରେ। ପ୍ରେମ ସେ ଅସ୍ତ୍ର ନୁହେଁ, କିନ୍ତୁ ମର୍ମକୁ ଭେଦ କରିପାରେ। ପ୍ରେମ ସେ ଜଳ ନୁହେଁ, କିନ୍ତୁ ଅଥଳ ଜଳ ପରି ସେ ମଣିଷକୁ ବୁଡ଼େଇ ଦେଇପାରେ। ଅର୍ଥ ପ୍ରେମ ମାଦକ ଦ୍ରବ୍ୟ ନୁହେଁ, କିନ୍ତୁ ତାହା ବିହ୍ୱଳ କରିପାରେ, ଅଥଚ ବେହୋସ କରିଦେଇପାରେ। ଆଉ ସେ ବନିଶୀ କଣ୍ଟା ନୁହେଁ, କିନ୍ତୁ ମନରୂପକ ମୀନକୁ ଆପେ ଆପେ ଆକର୍ଷଣ କରି ନେଇ ଆସେ। ଅଭିମନ୍ୟୁ ସାମନ୍ତ ସିଂହାର ଏଇଥିପାଇଁ ତ କୁହାଯାଇଛି ରୀତିଯୁଗର ଅନ୍ୟତମ ଶ୍ରେଷ୍ଠ ଆଳଙ୍କାରିକ କବି ଅଭିମନ୍ୟୁ ସାମନ୍ତ ସିଂହାର। ଆହୁରି ମଧ୍ୟ 39 ଏହି ଛାନ୍ଦର 21 ପଦରେ ଅତି ସୁନ୍ଦର ଭାବରେ କୁହାଯାଇଛି ପ୍ରେମର ସଂଜ୍ଞା। ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ସିଧାରେ ପଥ ଚାଲିବା, ଶୂନ୍ୟ ଆରୋହଣ ଠାରୁ କଠିନ, ପବନ ଫାନ୍ଦେ ଧରିବା ଲକ୍ଷଣ, ପ୍ରୀତି ରକ୍ଷା ଠାରେ ଯଥା ପାରଦ ରଖିବା ମୁଠାରେ। କହୁଛନ୍ତି ବିଶାଖା, ବଡ଼ କଠିନ ଏ ପ୍ରୀତିକୁ ପାଳନ କରିବା, ପ୍ରୀତିକୁ ଧରି ରଖିବା। ଏଇ ଯେଉଁ କୁହାଯାଉଛି ପରକୀୟା ପ୍ରେମର ପରମ ପୂଜାରିଣୀ ଯେ ରାଇ ବିନୋଦିନୀ ରାଧିକା, ତାଙ୍କୁ ସେ ବୁଝାଉଛନ୍ତି ପ୍ରେମର ମହତ୍ତ୍ୱ ବିଶାଖା। ଆହୁରି କହୁଛନ୍ତି, ବଡ଼ କଠିନ ଏହି ଅପ୍ରାକୃତ ପ୍ରେମକୁ ପାଳନ କରିବା, ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରରେ ବାଟ ଚାଲିବା, ମୁନିଆ ଧାରୁଆ ଖଣ୍ଡା ଦାଢ଼ରେ କେହି ବାଟ ଚାଲିପାରେ କି? ତଥାପି ଚାଲିବାକୁ ହେବ ଏଇ ପ୍ରୀତିକୁ ଯେ ପାଳନ କରେ। ଆହୁରି ମଧ୍ୟ କୁହାଯାଇଛି, ଶୂନ୍ୟ ଆରୋହଣ ଠାରୁ କଠିନ ଯିଏ ଶୂନ୍ୟକୁ ଆରୋହଣ କରିପାରେ ଅନାୟାସରେ, ଯାହାକି ଏକାବେଳକେ ଅସମ୍ଭବ ବ୍ୟାପାର। ଆହୁରି ମଧ୍ୟ କୁହାଯାଉଛି, ପବନକୁ କେହି ଫାନ୍ଦ କରି ଫାଶ କରି ଧରି ରଖିପାରିବ କି? ଇଏ ହେଉଛି ପ୍ରେମର ମହତ୍ତ୍ୱ। ଆହୁରି ମଧ୍ୟ କୁହାଯାଇଛି, ପ୍ରୀତି ରକ୍ଷା ଠାରେ ଗୋ ଯଥା ପାରଦ ରଖିବା ମୁଠାରେ। ପାରଦ ଭଳି ତରଳ ପଦାର୍ଥକୁ କେହି କ'ଣ ମୁଠାରେ ଧରି ରଖିପାରେ? ଆଉ ଯିଏ ହିଁ ରଖିପାରେ, ଯିଏ ହିଁ ଶୂନ୍ୟକୁ ଆରୋହଣ କରିପାରେ, ତେଣୁ ଯିଏ ତୀକ୍ଷ୍ଣ ଖଣ୍ଡାଧାରରେ ବାଟ ଚାଲିପାରେ, ଯିଏ ଶୂନ୍ୟକୁ ଆରୋହଣ କରିପାରେ, ଆଉ ଯିଏ ପବନକୁ ଫାନ୍ଦରେ ଧରି ରଖିପାରେ, ସିଏ ହିଁ ଏ ପ୍ରୀତି କରିବାକୁ ସମର୍ଥ। ଏହା କହୁଛନ୍ତି ରାଇ ବିନୋଦିନୀଙ୍କୁ ତାଙ୍କର ପ୍ରିୟତମ ସଖୀ ବିଶାଖା। ପୁନଶ୍ଚ ଏହାର 22 ପଦରେ କୁହାଯାଇଛି, ଲାଖ ଘୋଡ଼ା ନବନୀତ ସୁଆର, ପ୍ରଚଣ୍ଡାନଳେ ପଥ ଚାଲିବାର, ତହୁଁ କି କରି ରହିବ ଶରୀର, ତହୁଁ ଅଧିକ ପ୍ରୀତି ପାଳିବାର, କହୁଛି ଏତିକି ଦୁରୁଜୁହାର ପୀରତି ରୀତିକି। ଆହୁରି ମଧ୍ୟ କହୁଛନ୍ତି, ଲାଖ ଘୋଡ଼ା ନବନୀତ ସୁଆର। ଲାଖ ଘୋଡ଼ା ଅର୍ଥାତ ଜଉରେ ତିଆରି ହେଇଥିବା ଅଶ୍ୱ, ଆଉ ନବନୀତ ଅର୍ଥାତ ଲହୁଣୀରେ ତିଆରି ହେଇଥିବା ଯିଏ ଅଶ୍ୱର ଆରୋହଣକାରୀ, ଉଭୟ ଯଦି ପ୍ରଚଣ୍ଡ ଅନଳ ହୁତାସନ ସମ ନିଆଁରେ ସେ କେବେ ବାଟ ଚାଲିପାରିବେ କି? ତେବେ ସେ ପ୍ରେମ କରିପାରିବେ। ପୁଣି କହୁଛନ୍ତି, ତହୁଁ କି କରି ରହିବ ଶରୀର, ଯିଏ ନବନୀତ ଲହୁଣୀ ରୂପକ ଦେହରେ ଏବଂ ଜଉ ରୂପକ ଅଶ୍ୱ ଉପରେ ଆରୋହଣ କରି ଏବଂ ପ୍ରଚଣ୍ଡ ଅନଳ ମଧ୍ୟରେ ଗତି କରିବାର ଯେଉଁ ଦେହ ଏଥିରେ ସମ୍ଭବ କି? ଏହା କୁହାଯାଇଛି। ତେଣୁ ଏଭଳି ହେଇପାରିଲେ ସିଏ ହିଁ ପ୍ରୀତିକୁ ପାଳନ କରିପାରିବ। କହୁଛି ଏତିକି, ହେ ରାଧେ, ମୁଁ ତୁମକୁ ଏହା କହୁଛି, ତେଣୁ ଦୂରରୁ ଜୁହାର କର ଏ ପ୍ରୀତିର ରୀତିକୁ। ନିଶ୍ଚିତ ଭାବରେ ଏକ ସୁନ୍ଦର ଉପାଖ୍ୟାନ ଦେଇଛନ୍ତି ବିଶାଖା କଥା ଚଳରେ ରାଇ ବିନୋଦିନୀଙ୍କୁ। ଆହୁରି ମଧ୍ୟ 39 ଛାନ୍ଦର 28 ପଦରେ କହିଛନ୍ତି ବିଶାଖା, ବନ୍ଧାଇବ ଯେ ହୀରାରେ ଛାତିକି, ମତି ବଳାଇବ ସେହି ପ୍ରୀତିକି, ଜୀବନ ଯାହା ସ୍ୱ ଆୟତ୍ତେ ଥିବ, ସେହି ତ ପ୍ରୀତି ପଥେ ପାଦ ଦେବ, ପ୍ରୀତି ମହାପାପ କୃତାର୍ଥ ହେତୁ ପ୍ରେମ ମନ୍ତ୍ର ଜପ। କହୁଛନ୍ତି, ବନ୍ଧାଇବ ଯେ ହୀରାରେ ଛାତିକି, ଯେ ହୀରା ଅର୍ଥାତ୍ ଏତେ ବଡ଼ କଠିନ ପଦାର୍ଥରେ ଯେ ନିଜର ଛାତିକୁ ବାନ୍ଧି ପାରିବ, ଅର୍ଥାତ୍ ହୀରା ହେଉଛି ସବୁଠାରୁ କଠିନ ପଦାର୍ଥ, ତା ମଧ୍ୟରେ ଯେ ନିଜର ଛାତିକୁ ବାନ୍ଧି ପାରିବ, ସିଏ ହିଁ ପ୍ରୀତିକି ମତି ବଳେଇବ। ଆଉ ଜୀବନ ଯାହା ଆୟତ୍ତରେ ଥିବ, ସିଏ ହିଁ ଏହି ପ୍ରୀତିପାଦରେ ପାଦ ଦେବ। ତେଣୁ ପ୍ରୀତି ମହାପାପ। ନିଶ୍ଚିତ ଭାବରେ ଏହି ପ୍ରୀତିକୁ ଏଥିରୁ ଉଦ୍ଧାର ପାଇବା ପାଇଁ ଏବଂ କୃତାର୍ଥ ହେବା ପାଇଁ ପ୍ରେମ ମନ୍ତ୍ରକୁ ଜପ କର, ଏହା କହୁଛନ୍ତି ବିଶାଖା। ଯଥାର୍ଥରେ ଏହାପରେ ରାଇ ବିନୋଦିନୀ ରାସେଶ୍ୱରୀ ରାଧିକା ବିଶାଖାଙ୍କୁ ଚାହିଁ ଆହୁରି ମଧ୍ୟ ପ୍ରୀତି ନିବେଦନ କରି କହୁଛନ୍ତି, ଜୀବନ ଗଲେ ଏତିକି କରିବ, ଶ୍ୟାମ ନାମ ମୋର ହୃଦେ ଲିହିବ, ଶ୍ୟାମ ରୂପ ହୃଦୟରେ ଲଦାଇ, ଶ୍ୟାମ ବସନ ଅଙ୍ଗରେ ଘୋଡ଼ାଇ, ଶ୍ୟାମ ଗତି ପଥେ ମୋ ଶବ ପୋତିବ ଆପଣା ହାତେ। ଚମତ୍କାର! ପରକୀୟା ପ୍ରୀତିର ପରମ ପୂଜାରିଣୀ ରାଧିକା କିଭଳି ଭାବରେ ତାଙ୍କ ପ୍ରିୟ ସଖୀଙ୍କୁ କହୁଛନ୍ତି, ହେ ସଖୀ, ଯଦି ମୋର ଜୀବନ ଯାଏ, ଜୀବନ ଗଲେ ଏତିକି କରିବ, ଶ୍ୟାମ ନାମ ମୋର ହୃଦୟ ଲିହିବ। ଅର୍ଥାତ୍ ମୋ ହୃଦୟରେ ଶ୍ୟାମ ନାମ ଏହି ଅକ୍ଷରକୁ ନିଶ୍ଚିତ ଭାବରେ ଲିପିବଦ୍ଧ କରିବ ଯେତେବେଳେ ମୋର ଜୀବନ ଯିବ। ଏତେ ପ୍ରେମରେ ମଜଗୁଲ ଅଛନ୍ତି ରାଧିକା, ଏଇ କୃଷ୍ଣ ତତ୍ତ୍ୱ, କୃଷ୍ଣ ପ୍ରେମରେ ପାଗଳିନୀ। ଆହୁରି ମଧ୍ୟ କହୁଛନ୍ତି, ଶ୍ୟାମ ରୂପ ହୃଦୟ ଲଦାଇ, ଶ୍ୟାମର ରୂପକୁ ମୋ ହୃଦୟରେ ଲଦିଦେବ ଯେଉଁ କୁହାଯାଉଛି, ଆଉ ଶ୍ୟାମ ବସନ ଅର୍ଥାତ୍ ଏଇ କଳା ରଙ୍ଗର ବସନକୁ ନିଶ୍ଚିତ ଭାବରେ ଯାହାକୁ କୃଷ୍ଣ ପରିଧାନ କରୁଛନ୍ତି ତାକୁ ମୋ ଅଙ୍ଗରେ ଘୋଡ଼େଇ ଦେବ ଯେତେବେଳେ ମୋ ଜୀବନ ଯିବ। ଆଉ କ'ଣ କରିବ? ଶ୍ୟାମ ଗତି ପଥେ, ଶ୍ୟାମ ଯେଉଁ ରାସ୍ତାରେ ଯିବା ଆସିବା କରନ୍ତି ପ୍ରତିଦିନ ଏଇ ହଟନାଗର କୃଷ୍ଣ ଶ୍ୟାମଘନ, ସେଇ ରାସ୍ତାରେ ମୋ ଶବକୁ ପୋତିଦେବ। ଅନ୍ତତଃ ଏ ଜୀବନରେ ନୁହେଁ, ପରଜନ୍ମରେ ମୋର ଶବ ଉପରେ ଯେତେବେଳେ ତାଙ୍କର ପାଦ ପଡ଼ିବ, ମୁଁ ନିଶ୍ଚିତ ଭାବରେ ଧନ୍ୟା ହେଇଯିବି। ଏହା କହୁଛନ୍ତି ବାସ୍ତବିକ ପ୍ରେମର ସ୍ୱରୂପ, ପ୍ରେମର ସଂଜ୍ଞା ଏବଂ ଅପ୍ରାକୃତ ପ୍ରେମର ଜୟ ଜୟକାର କରାଯାଇଛି ଏହି ଛାନ୍ଦରେ ନିଶ୍ଚିତ ଭାବରେ। ଆହୁରି ମଧ୍ୟ 37ତମ ପଦରେ କୁହାଯାଇଛି, ଯେବେ ମନ୍ତ କରି ନ ପାରିବ, ତମାଳେ କୋଳ କରିଣ ଥୋଇବ, କୃଷ୍ଣ ବଂଶୀ ଶୁଭୁଥିବ ଯେଣିକି, କର୍ଣ୍ଣ ଡେରି ଦେଇଥିବ ତେଣିକି, ସବୁ ସଜନୀକି ହାତ ଧରି ମୁଁ ମାଗୁଛି ଏତିକି। ସେ କହୁଛନ୍ତି, ଯଦି ଏହା କରି ନପାରିବ, ଶ୍ୟାମ ଗତି ପଥେ ଯଦି ମୋର ଶବକୁ ପୋତି ନପାରିବ ଏବଂ ଏହା କରିବ, ହେ ସଖୀ, ପ୍ରିୟ ସଖୀ, ତୁମେ ତମାଳ କୁଞ୍ଜରେ ମୋର ଶବକୁ ତୁମେ ନିଶ୍ଚିତ ଭାବରେ କୋଳ କରି ଥୋଇବ, ଆଉ କୃଷ୍ଣ ବଂଶୀ, କୃଷ୍ଣଙ୍କର ମୋହନ ବଂଶୀ, ମୋହନ ବେଣୁ ଯେଉଁ ଦିଗରୁ ଶୁଭୁଥିବ, ମୋର କାନକୁ ସେଇ ଆଡ଼କୁ ଆଉଜେଇଥିବ। ଅର୍ଥାତ୍ ସମସ୍ତ ସଜନୀକୁ ମୁଁ ହାତ ଧରି ଏଇ ଅନୁରୋଧ କରୁଛି। ଏହା କହୁଛନ୍ତି ପ୍ରୀତି ପାଗଳିନୀ ନିଶ୍ଚିତ ଭାବରେ ଏଇ ଶ୍ରୀରାଧା। ବାସ୍ତବିକ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଶ୍ରେଷ୍ଠ କାବ୍ୟକୃତି। ଭକ୍ତି ପ୍ରାଣତା, ପାଣ୍ଡିତ୍ୟ ଏବଂ କବିତ୍ୱ, ରାଧାକୃଷ୍ଣ ଲୀଳା ଉପାଖ୍ୟାନ ଏବଂ ପ୍ରେମତତ୍ତ୍ୱ ତଥା ମିଳନ ଏବଂ ବିରହର ଚମତ୍କାର କାବ୍ୟଟିଏ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ କୃତ ବିଦଗ୍ଧ ଚିନ୍ତାମଣି। ବନ୍ଦେ ଉତ୍କଳ ଜନନୀ।